ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣ ସମସ୍ତେ କିପରି ଅଛନ୍ତି? ଖୁସିରେ ଅଛନ୍ତି ନା? ଆମେ ବି ଖୁସିରେ ଅଛୁ, ମଙ୍ଗଳରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଲାଇଫ୍ଟିକୁ ଫୁଲ୍ ବିନ୍ଦାସରେ ଏନ୍ଜୟମେଣ୍ଟ କରନ୍ତୁ। ଆଜିର ଖାଇବା ବ୍ଲଗ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି। ତ ଆଜିର ମଧ୍ୟାହ୍ନ ଭୋଜନରେ ଦେଖିପାରୁଥିବେ ଭାତ, ଡାଲି, କଲରା ଭଜା, ତା ସହିତ ଭେଣ୍ଡି ଭଜା। ଆଉ ଛୁଆମାନେ ତ ଜାଣିଛନ୍ତି ଆପଣମାନେ ତ କିଛି ଖାଇବେନି, ତ ପତ୍ରକୋବି ତାହା ବି ମୁଗ ଯାଇ ପକେଇକି ସନ୍ତୁଳା ବସିଛି, କିନ୍ତୁ ଏଇ ଯାଏ ଖାଇବେନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜି କ'ଣ ସବୁ ଖାଇବା ଭିଡ଼ିଓରେ ଆପଣମାନେ ଦେଖନ୍ତୁ।
ନାଇଁ ବାବା, ମିକ୍ସଚର ଖାଇଲେ ପେଟ ଖରାପ ହବ। ଡକ୍ଟର ମନା କରିଛନ୍ତି ମିକ୍ସଚର ନାହିଁ। ଆଜି କାହାର ତମର ବାର୍ଥଡେ ଥିଲା? ଚକୋଲେଟ ଖାଇଥିଲ ଆଜି? ଓହୋ ହୋ ହୋ, ଆଉ ଚକୋଲେଟ ଖାଇବନି ଆଜି, ଗୋଟେ ହିଁ ଚକୋଲେଟ ପୁରା। ହଉ, ମମି ଆଉ କ'ଣ ଧରିକି ଆସିଲେ ଖାଇବ। Bye bye.
Mummy, ତମେ କ'ଣ କରୁଛ?
କଟଲେଟ୍ କରୁଛି ବାବା।
ମମି, କଟଲେଟ୍ କ'ଣ?
ଏଇଟା କଟଲେଟ୍। ପତ୍ରକୋବି ଟିକେ ଥିଲା ତ, ଆଉ ପତ୍ରକୋବି ତମେ କିଏ ଖାଅ ନାହିଁ, ସେଥିଲାଗି ମୁଁ ଏମିତି କରିଦେଲେ ସମସ୍ତେ ସମସ୍ତେ ବୁଲି ବୁଲି ଖାଇଦେବ, ସରିଯିବ କଟଲେଟ୍ଟା। କଟଲେଟ୍ ବନେଇ ଦେଇଛି ଆଉ।
ଆନି କ'ଣ କ'ଣ ପକଉଛ ମମି?
ଏଥିରେ ଭେଜିଟେବୁଲ୍ ଏଡ଼୍ କଲେ ହେଇଥାନ୍ତା, କିନ୍ତୁ ମୁଁ କହିଲି ନାଇଁ, ରାତ୍ର ହେଲାଣି, ପତ୍ରକୋବିଟା ଅଳ୍ପ ଟିକେ ସାରିଦେଲେ ଗଲା, ଖାଇଦେବ। ଆଉ କଟଲେଟ୍ ସରି ଧରିନିଅ, ଯଦି ଏଥିରେ ଭେଜିଟେବୁଲ୍ ଆଡ଼୍ କରିବା ବହୁତ ଗୁଡ଼ା ହେଇଯିବ, ରାତିରେ ସରିବନି ଖାଇବାର। ସେଥିଯୋଗୁଁ ମୁଁ କିଛି ଦେଇନି, ଖାଲି ଗରମ ମସଲା ଟିକେ ଆଉ ଲୁଣ ଟିକେ, କର୍ଣ୍ଣଫ୍ଲୋର୍ ଟିକେ, ବେସନ ଟିକେ, ନେକ୍ସଟ ଆସିକି କ'ଣ ଯାଉ ଚିଲି ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ, ନେକ୍ସଟ କ'ଣ ଚିପ୍ସ ପାଉଡ଼ର ଟିକେ, ସେତିକି ମିଶାଇ ଦେଇଛି। ତାପରେ ହାତରେ ଗୋଲ ଗୋଲ କରିକି ଓଭାଲ ଟାଇପ୍ର କରିକି କଟଲେଟ୍ ବନେଇ ଦେଇଛି।
ଆଉ ଏଇଟା କ'ଣ ମମି?
ଏଇଟା ବର୍ତ୍ତମାନ ଗହମ ଚକୁଳି କରିଦେଇଛି, ତମେମାନେ ଖାଇବ, କାହିଁକି ନା ରୁଟି କରିଥାନ୍ତି। ପ୍ରତ୍ୟୁଷ କହିଲା, ମମି, ରୁଟି ନାହିଁ, ଗହମ ଚକୁଳି କରିଦିଅ, ଖାଇଦେବି। ସେଥିଲାଗି ଗହମ ଚକୁଳି କରିଦେଇଛି, ଆଉ କିଛି କରିନି ଆଉ।
ମମି, କଟଲେଟ୍ ବନାଇବା ଆହୁରି କେତେ ଟାଇମ୍ ଲାଗିବ? ଭୋକ ଲାଗିଲାନି?
ଭୋକ ଲାଗିଲାଣି? ହଁ, ହେଇଯିବ, ଗୋଟେ ଗୋଟେ ତ ହେଇଗଲା। ଡାଲି ଅଛି, ଖାଇବ କେବେ ଚାଲ।
ମମି, ଏଇଟା କ'ଣ?
ସେଇଟା ସୁଜି ଜନ୍ତୁଣି ବାବା।
ସୁଜି ଜନ୍ତୁଣି କାହିଁକି?
କାକରା ପିଠା କରିବା।
କାକରା ପିଠା କେମିତି ହୁଏ ମମି?
କାକରା ପିଠା ନା, ମୁଁ ସେଥିରେ ଦେଢ଼ ଗ୍ଲାସ୍ ପାଣି ନେଇସାରିଛି। ଏ ଯେଉଁ କଂସା ଦେଖୁଛୁ ନା, ଏ କଂସାରେ ଦେଢ଼ ଗ୍ଲାସ୍ ପାଣି, ସେଥିରେ ଟିକେ ଲୁଣ ଟିକେ ଦେଇ ଦେଇଥିଲି, ଚିନି ଗୋଟେ ଅଧ କପ୍ ଦେଇ ଦେଇଥିଲି। ତାପରେ ସେ ପାଣି ପୁରା ବାଉଲ ହେଇକି ଫୁଟିଗଲା। ଫୁଟି ସାରିଲା ପରେ କଞ୍ଚା ସୁଜି ମୁଁ ସେଥିରେ ପକେଇକି ଘାଣ୍ଟି ଦେଇଥିଲି। ଘାଣ୍ଟି ଦେବା ଦ୍ୱାରା ଏଇଟା ହେଇଯାଇଛି ଜନ୍ତୁଣି। ନେକ୍ସଟ ଆମେ ଆଉ ଗୋଟେରେ କ'ଣ କରିବା ନା, କିଛି ନଡ଼ିଆକୁ କୋରିକି ସେଥିରେ ଅଳେଇଚ ଆଉ ତେଜପତ୍ର, କାଜୁ, କିସମିସ୍ ଦେଇକି ନଡ଼ିଆକୁ ଆମେ ଫ୍ରାଏ କରିନେବା। ଚିନି ବି ମିଶାଇବା ସେଥିରେ, ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଏଇଟାକୁ ଭଲସେ ପାଣି ହାତ ହେଇକି ଚକୁଡ଼ି ନେବା। ଚକୁଡ଼ିକି ଏଥିରେ ଆକୁ ରାଉଣ୍ଡ ଫିଗର ମାନେ ଗୋଲ ଗୋଲ କରିନେବା। ଗୋଲ କରିକି ସେଥିରେ ହୋଲ୍ କରିକି ଆମେ ଯେଉଁ ନଡ଼ିଆ କୋରା ଧାନ କରିନଥିବେ, ସେ ନଡ଼ିଆ କୋରା ଦାନାକୁ ସେ ଭିତରେ ନେବା। ନେଇସାରିଲା ପରେ ତାକୁ ହାତରେ ଏମିତି ଏମିତି ଥପା କରିକି ଆମେ କାକରା ପିଠା ଛାଣିବା। ମୁଁ ତୁମକୁ ଦେଖେଇବି ପ୍ରୋସେସ୍, ଗୋଟେ ଗୋଟେ ଦେଖେଇବି। ତୁମେ ବର୍ତ୍ତମାନ ଜନ୍ତୁଣି ଦେଖିଛ, ତାପରେ ମୁଁ ନଡ଼ିଆର ପ୍ରୋସେସ୍ ଦେଖେଇବି, କାକରା ପିଠା ବି କରିବି। କାକରା ପିଠା ଛାଣି ସାରିଲା ପରେ ମଧ୍ୟ ତୁମକୁ ଦେଖେଇବି। ଓକେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମମି ସେକେଣ୍ଡ ପ୍ରୋସେସ୍ ଆରମ୍ଭ କରିସାରିଲେଣି। ମମି, ଏଇଟା କ'ଣ?
ଏଇଟା ନଡ଼ିଆ କୋର ପିଠା।
ଆଉ ଏଇଟା?
ଏଥିରେ ଅଳେଇଚ, କାଜୁ ସବୁ ଗୁଣ୍ଡ କରିଦେଇଛି।
ଏବେ ତାକୁ ଆମେ କ'ଣ କରିବା?
ଫାଷ୍ଟ ପ୍ରଥମେ ଗ୍ୟାସ୍ ଅନ୍ କଲେ, ସେଥିରେ କଡ଼େଇ ବସେଇଲେ, ପ୍ୟାନ୍ରେ ମୁଁ ନଡ଼ିଆ ପକାଇ ଦେଇଛି। ସବୁ ନଡ଼ିଆ କୋର, ନଡ଼ିଆ କୋର ପକାଇ ଦେଇଛି ନା?
ହଁ।
ତାପରେ ମୁଁ ସେଥିରେ ଯେଉଁ ଅଳେଇଚ ଆଉ କାଜୁ ଗୁଣ୍ଡ ପୁରା ମିଶାଇ ଦେଇଛି। ତେଜପତ୍ର ବି ପକାଇଲେ ଆହୁରି ବଢ଼ିଆ ସ୍ମେଲ୍ ଆସେ ଯେ, ତମେ ମାନେ ଖାଉନ ବୋଲି ତେଜପତ୍ର ମୁଁ ପକେଇନି ହେଲା। ତାପରେ ସେଥିରେ କ'ଣ କରିବା, ଚିନି କିଛି ଦେଇଦେବା।
ମମି, ଏତେ ଚିନି?
ହଁ, ମିଠା ଲାଗିଲେ ନା କାକରାଟା ଟେଷ୍ଟ ଆସିବ।
କେତେ କପ୍ ଚିନି?
ଏଇଟା ଗୋଟେ ଅଧା କପ୍ ନିଆହେଲା, ଅଧା କପ୍ ଟିକେ ଗୋଟେ ଅଧିକ।
ଏଇଟା କେତେ ମିନିଟ୍ ଫ୍ରାଏ ହବ?
ରେଡ୍ ଆସିଲା ଯାଇକି ଫ୍ରାଏ ହେବ।
ଆଚ୍ଛା, ତ ଏଇଟା ରେଡ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା ମମି?
ହୁଁ, ଆରେ ଏଇ ଯେଉଁ ନଡ଼ିଆ କଲର୍ ନୁହଁ, ପୁରା ରେଡ୍ ହେଇଯିବ।
ହଁ,
ରେଡ୍ ମାନେ ବ୍ରାଉନ୍ କଲର୍ ବା, ବ୍ରାଉନ୍ କଲର୍ ଯାଇକି ଆମେ ଭାଜିବା। ଭାଜି ସାରିଲା ପରେ ଜନ୍ତୁଣିକୁ ହାତରେ ଚକୁଡ଼ିବା, ଚକୁଡ଼ିକିରି ତାକୁ ଗୋଲ ଗୋଲ କରିବା।
ମାମା? ତମେ କିସମିସ୍ ପକେଇଛ?
କିସମିସ୍ ତମେ ମାନେ ଖାଉନ, ତେଜପତ୍ର ପକେଇଲେ ଖାଉନ, ସେଥିଯୋଗୁଁ ମୁଁ ଓନ୍ଲି କାଜୁ, ଅଳାଇଚ ଦେଇଦେଇଛି, ଚିନି, ନଡ଼ିଆ କୋରା, ଆଉ କିଛି ନାହିଁ।
କିନ୍ତୁ ତେଜପତ୍ର, କିସମିସ ପକେଇଲେ ହବ?
ହୁଁ। ଏଇଟା ଆମେ କିଛି ସମୟ ଟିକେ ଛାଡ଼ିଦେବା। ଦେଖୁଛ, କଲର୍ଟା ଟିକେ ଟିକେ ପଳେଇ ଆସିଲାଣି।
ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲାଣି। ଆମେ ବ୍ରାଉନ୍ କଲର୍ ଆସିଗଲାଣି।
ଏଥର ଗ୍ୟାସ୍ ଅଫ୍ କରିନେବା। ଏଥର ବର୍ତ୍ତମାନ ଗ୍ୟାସ୍ ଅଫ୍ କରିନେବା। ତାପରେ ସୁଜି ଇଏ କରିଦେବା।
ତ ଚାଲନ୍ତୁ ଦେଖିବା ସୁଜି କେମିତି ଓଭାଲ କରିକି କରାହେଉଛନ୍ତି। ଚାଲନ୍ତୁ, ଦେଖନ୍ତୁ, ମମି ଆକୁ ଟିକେ ଭଲସେ ଦଳି ଦେଉଛନ୍ତି।
ଦଳିବା ଦ୍ୱାରା ଜନ୍ତୁଣିଟା କ'ଣ ନା ଟିକେ ସ୍ମୁଥ୍ ଆସିବ, କଅଁଳ ଆସିବ ନା, ସେଥିଯୋଗୁଁ ଟିକେ ଦଳିଦେବା।
ଆଇନେ ୱାଟର ପକେଇବ କି ମମି?
ୱାଟର କିଛି ପକାଇବା ଆବଶ୍ୟକ ନାହିଁ। ଯଦି ବା ଟାଣ ଯଦି ଜନ୍ତୁଣି ହେଇଥିବ, ମାନେ ଟିକେ ହାଲକାରେ ଜଳ ନେବା। ଆମର ମୁଁ ଠିକ୍ସେ କରିଦେଇଛି ନା, କିଛି ଜଳ ନେବା ଆବଶ୍ୟକ ନାହିଁ।
ଆଚ୍ଛା। ଏଇଟା କଲା ପରେ ଆମେ ନେକ୍ସଟ କ'ଣ କରିବା?
ତମେ ଦେଖ ମୁଁ କ'ଣ କରୁଛି।
ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମମି ଏଇଟା ଏବେ କେମିତି ଗୋଲ କରିଦେଲେ।
ଦେଖ, କିଛି ବି ଯେମିତି ଫଟା ନ ଆସିବାର ଅଛି। ତାପରେ ଆମେ ତାକୁ ଏମିତି ମଝିରେ ହୋଲ୍ କରିନେବା। ହୋଲ୍ କରିସାରିଲା ପରେ ଆମେ ସେଥିରେ ନଡ଼ିଆ ନେଇଦେବା। ଦେଖ, ନଡ଼ିଆ ଦେଖିଲ, ନଡ଼ିଆ ପୁର ଦେଇଦେବା। ନଡ଼ିଆ ପୁର ଦେଲା ପରେ ଚାରି ସାଇଡ଼୍ରେ ପାଣି କିମ୍ବା ତେଲ ଲଗାଇ ନେବା। ଏଇଟାକୁ ଏ ଟାଇପ୍ର କ'ଣ କରିବା, କଭର୍ କରିନେବା। ଦେଖୁଛ?
କଭର କଲା ପରେ ଆକୁ ଗୋଲ କରିବା ନା ଆଉ କ'ଣ କରିବା?
ଦେଖ, ମୁଁ କରୁଛି।
ଓ, ଏଇଟା କୋଉ ସେପ୍ ମମି?
ରାଉଣ୍ଡ ସେପ୍ ହେବା। ଦେଖିଲ? ବର୍ତ୍ତମାନ ରେଡ଼ି ହେଇଗଲା କାକେରା। ହେଲା।
ହଁ ମମି, ହେଇଗଲା କି ସବୁ ଯାକ?
ଏଇଟା।
ଆରେ, ଆହୁରି ଏତେ ଜାଗା ଅଛି। କେତେ ଟାଇମ୍ ଲଗେଇବ ମମି?
ସେତିକି ପଛ କରିଦେବା। ଚାଲ, ଏତିକି ଆଗେ ନେଇ ଛାଣିଦେବା, ଚାଲ।
ହଉ, ଚାଲ ଚାଲ। ମମି, ଏବେ ଆକୁ ଆମେ ଛାଣିଦେବା ନା? ତେଲ ତ ଫୁଟୁଛି ଆଉ।
ଜଲା ଫୁଟୁଛି ଜଲା।
ପାଞ୍ଚଟା ପକେଇ ଦେଇଛି। ବର୍ତ୍ତମାନ ଦେଖ, ପାଞ୍ଚଟା ଯାକ ହେଇଯିବ। ତେଲ ଗରମ ଅଛି, ଚାଲ, ଆଡ଼ି ହେବ। ତ ଫ୍ରେଣ୍ଡସ୍, ଆଜିର ଫାଇନାଲି ଆପଣମାନେ କାକରା ଦେଖି ସାରିଲେ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି, ମାନେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ କାକରା। ତ ଚାଲନ୍ତୁ, କେଉଁ କେଉଁମାନେ କାକରା ଖାଇବା ପାଇଁ ପସନ୍ଦ କରୁଛନ୍ତି, ଜଲ୍ଦି କମେଣ୍ଟ ବକ୍ସ ଜରିଆରେ ମୋତେ ଜଣାଇ ଦିଅନ୍ତୁ। ତ ଆଜିର କାକରା ଫାଇନାଲ୍ ହେଇସାରିଛି। ଆପଣମାନେ ଜାଣିଥିବେ, କାକରା ବହୁତ ପ୍ରକାର ହୁଏ। ଭେଜିଟେବୁଲ୍ କାକରା ହୁଏ, ନଡ଼ିଆ ପୁର ଦେଇକି ମଧ୍ୟ କାକରା ହୁଏ। ତ କେଉଁ କେଉଁ ସାଇଡ଼୍ରେ ବିନା ପୁରରେ ମଧ୍ୟ କାକରା ତିଆରି କରାଯାଏ। ଆମର ବ୍ରହ୍ମପୁର ସାଇଡ଼୍ରେ ନଡ଼ିଆ ପୁର ଦେଇକରି କାକରା ବନାଯାଇଥାଏ। ତ ଆଜିର କାକରା ଭିଡ଼ିଓଟି ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କିପରି ଲାଗୁଅଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ନ୍ୟୁ ବ୍ଲଗ୍ରେ ମୁଁ ଆଉ କିଛି ରୋଷେଇ ଆପଣମାନଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣ ଦେଖିଲେ, ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।